ଏସବୁ ହେଉଛି ପ୍ରଧାନମନ୍ତ୍ରୀଙ୍କର ଦୋଷ। ଠିକ୍ କଣ୍ଟ୍ରୋଲ କରିପାରୁନାହାନ୍ତି ସେ। ଆଜି 3,92,000 ଭାରତବର୍ଷରେ ଚିହ୍ନଟ ହେଇ ବେମାରୀ, କରୋନା ବେମାରୀ। ଆଜି ହସ୍ପିଟାଲରେ ଜାଗା ନାହିଁ, ଆମ୍ବୁଲାନ୍ସରେ ପଡ଼ି ରହିଛନ୍ତି, ଅଟୋରେ, ଗାଡ଼ିରେ। ଦିଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀରେ ଆଜି 1200 ଲୋକ ମରିଛନ୍ତି। ଭାରତ ରାଜଧାନୀ, ସେ ତୁଳନାରେ ଜଗନ୍ନାଥଙ୍କ ରାଜ୍ୟ ଆମର, ଆମେ 9000 ଭିତରେ ଅଛେ, ଆହୁରି କମେଇବାକୁ ପଡ଼ିବ, ଆମକୁ ସଜାଗ ହେବାକୁ ପଡ଼ିବ। ନବୀନ ପଟ୍ଟନାୟକ, ଏ ମହାବିପଦ ପଡ଼ିଛି ଏଇନା ପୃଥିବୀ, ଭାରତବର୍ଷ, ଓଡ଼ିଶା। ମୋ 60 ବର୍ଷ ଭିତରେ ଏମିତି ଭୟଭୀତ ଲୋକମାନଙ୍କୁ ମୁଁ ଦେଖିନଥିଲି। ଆଜି ସଟ୍ଡାଉନ୍, ସମସ୍ତେ ଘର ଭିତରେ, ପୋଲିସ କର୍ମଚାରୀ କେତେ ଜଣ, ହେଲ୍ଥ କର୍ମଚାରୀକି ଛାଡ଼ିଦେଲେ କେତେ ଜଣ, ଆମେ ଭଲେଣ୍ଟିୟର ୱାର୍କରଙ୍କୁ ଆଉ ସାମ୍ବାଦିକଙ୍କୁ, ସମସ୍ତେ ଘର ଭିତରେ, ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ସବୁ ବନ୍ଦ। କର୍ମଚାରୀମାନେ ଘରେ, ବୟସ୍କ ଲୋକ, ଛାତ୍ର, ଯୁବକ ଘରେ, ସ୍କୁଲ ବନ୍ଦ, କଲେଜ ବନ୍ଦ, ବନ୍ଦ, ବନ୍ଦ। ଆମେ ଜୀବନ ପାଇଁ ପାଳୁଛୁ, ତା ସତ୍ତ୍ୱେ 8000କୁ କ୍ରସ୍ କଲାଣି। ଆହୁରି ସଜାଗ ହେବାକୁ ପଡ଼ିବ। ମୁଁ ନାସ୍ତିକ ଲୋକ, ଡ୍ୟାରିଂ ଲୋକ, ଆର ଟର୍ମଟା ଯାକ ମାସ୍କ ୟୁଜ୍ କରିନି। ଏ ଭୟଙ୍କର, ଏ କରୋନା ହେଲା ମାତ୍ରେ ଆଗ ଫୁସଫୁସ ଡ୍ୟାମେଜ କରିଦେଉଛି, ମରିଯାଉଛନ୍ତି ଲୋକ। ଯେ ଫୁସଫୁସ ଡ୍ୟାମେଜ ପୂର୍ବରୁ ଜଗିଦେଲା ସେ ବଞ୍ଚି ଯାଉଛି। ବହୁତ ବୁଲିକିରି ଯେତିକି ମୋର ଏକ୍ସପିରିଏନ୍ସ, ମହାବିପଦ ରୋଗ ଇଏ, ସଜାଗ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମହୋଦୟ, ଖୋଲିଦିଅ ସବୁ ସ୍କୁଲ, କଲେଜ, ଷ୍ଟାଡିୟମ, ଜିଲ୍ଲା ଷ୍ଟାଡିୟମ, ବ୍ଲକଠୁ ଆରମ୍ଭ କରି ସରପଞ୍ଚକୁ ଆହୁରି ଦାୟିତ୍ୱ ଦିଅ। ଗଲାଥର ଦେଲ, କିଛି ନାହିଁ, ପାଣିର ଗାର ମୁଖ୍ୟମନ୍ତ୍ରୀ ସେ ହେଲେ, ତାକୁ ଦାୟିତ୍ୱ ଦିଅ, ରୋଗୀ ଚିହ୍ନଟ କରି ଆଣି ଟ୍ରିଟମେଣ୍ଟ କର। ଅକ୍ସିଜେନ ଗଦା ସବୁ ସ୍କୁଲ, କଲେଜ, ଷ୍ଟାଡିୟମ, କୋଭିଡ ସେଣ୍ଟରରେ ଅକ୍ସିଜେନ ରଖ, ମେଡ଼ିସିନ ରଖ, ବେଡ୍ ପକାଅ। ଯାହା ଦେଖ ସମ୍ କ୍ୟାପିଟାଲ ଭିତରେ ସମ୍, କିମ୍ସ ଜାମ୍। ବହୁତ ପରିଶ୍ରମ ସେମାନେ କରୁଛନ୍ତି, କିନ୍ତୁ ବହୁତ ପେସେଣ୍ଟ। ବଞ୍ଚାଅ, ମହାବିପଦ ପଡ଼ିଛି ଏଇନା କରୋନା ପାଇଁ। ମୁଖ୍ୟମନ୍ତ୍ରୀକି ମୋର ଅନୁରୋଧ, ଚିଫ ସେକ୍ରେଟାରୀ, ଖାଲି ବିଭୂତି ହାତ ଯୋଡ଼ି କହିଲେ ହବନି, ଗାଁ ଗାଁ ଖୋଲିଦିଅ। ସରପଞ୍ଚ, ସମିତି ମେମ୍ବର, ଏମଏଲଏ ଫେମେଲେ ସମସ୍ତେ ଲାଗିଯାଅ ଦଳମତ ନିର୍ବିଶେଷରେ। କେମିତି ଆଗ ଜୀବନ ବଞ୍ଚିବ ସମସ୍ତଙ୍କର। ଛାତ୍ର, ଯୁବକ ଟୀକା ନେଇ ଆସ, ଘୋଷଣା କରନି। 18 ଯୁବକ ଯୁବତୀକି ଦେଇଦିଅ, ଟୀକା ନେଇଗଲେ ପ୍ରୋଟେକ୍ସନ୍ ପାଇଯିବେ ସେମାନେ। ଭୟଙ୍କର ପରିସ୍ଥିତି ମୁଁ ଯାହା ବୁଲିକି ଦେଖୁଛି। ଟିକାର ସିଏମଡି ପଳେଇଲାଣି ଲଣ୍ଡନ, ଧମକେଇଲେ ସେ, କାରଣ ଆଗୁଆ ବୁକ୍ କରିଛନ୍ତି ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ପାଇପାରିନାହାନ୍ତି। ଆମେ ପଛରେ ବୁକ୍ କଲେ, ଆମେ ପଛରେ ରିଜର୍ଭ କଲେ, ଆମେ ପ୍ରଥମେ ଦେଲେ ତାଙ୍କୁ ଅର୍ଡ଼ର, ସଭା ପଛରେ, ତେଣୁ ଡେରି ହେଉଛି। ହେ ମାନେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରି ସେ ଲଣ୍ଡନ ପଳେଇଲାଣି ତା ସିଏମଡି, ତାକୁ ଆଣି ଭାରତବର୍ଷ, ବିରାଟ ଭାରତବର୍ଷ, ଯେଉଁ ରାଜ୍ୟମାନେ ଟୀକା ପାଇଁ ବୁକ୍ କରିଛନ୍ତି ତୁରନ୍ତ ପହଞ୍ଚାଅ, ଏମଡିକି ନେଇ ଆସ ୱାରେଣ୍ଟରେ। ଏ ଟାଇମରେ କାହିଁ ସେ ଲଣ୍ଡନ ଯାଇଛି, ଟୀକା ମିଳୁନି, ୱାରେଣ୍ଟରେ ତାକୁ ନେଇ ଆସ, ବସା। ସବୁ କର୍ମଚାରୀକି ନିବେଦନ କର, ଟୀକା ତୁରନ୍ତ ପ୍ରଡକ୍ସନ କରିବେ। ଇଣ୍ଡିଆ ଯାକ, ଓଡ଼ିଶା ଯାକ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟୀକା ପାଇବେ, ବଞ୍ଚିଯିବେ। ନିହାତି କଡ଼ାକଡ଼ି। ଆଜି ଯେମିତି ପୁଲିସ ଭାଇ ପ୍ରଶଂସନୀୟ କାମ କରିଛନ୍ତି, କମିଶନର, ଡିଜି, ଡେପୁଟି କମିଶନର, କଲେକ୍ଟର, ଏସବୁ ବଢ଼ିଆ କାମ କରୁଛନ୍ତି। ଆକୁ ମୁକାବିଲା କରିବା ପାଇଁ ମୁଁ ଖୋର୍ଦ୍ଧା ଜିଲ୍ଲା ଚାରିଆଡ଼େ ବୁଲୁଛି। ଆଜି ଖୋର୍ଦ୍ଧା ଯାଇଥିଲି, କଲେକ୍ଟର ବଢ଼ିଆ କାମ କରୁଛି, ଏସ୍ପି ବଢ଼ିଆ କାମ କରୁଛି। ଜଟଣୀ ଯାଇଥିଲି, ଆମ ଡିସିପି, ଆମ କମିଶନର। ଭୁବନେଶ୍ୱରରେ ଚାଲିଛି ଭୁବନେଶ୍ୱରରେ କାର୍ଯ୍ୟକ୍ରମ।
ବଢ଼ିଆ ଚଲେଇଛନ୍ତି, କଡ଼ାକଡ଼ି ଆହୁରି ହେବା ଦରକାର। ହଟା ବଜାର ସବୁ ବନ୍ଦ, ଲୋକେ ଘର ଭିତରେ। ଆଗ ଜୀବନକୁ ବଞ୍ଚାନ୍ତୁ, କନସିୟସ୍ ହୁଅନ୍ତୁ, ନିଜେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।